ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ଏକ ମେଗା ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ଶାରୀରିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟରେ ଆୟୋଜିତ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିରରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ନେତା ମହାଦେବ ଦାସ, 14 ନମ୍ବର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ବାଲିଆପାଳ ସରପଞ୍ଚ ବନଲତା ଦାସ, ଦେବଭୋଗ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ, ଯୁବ ନେତା ପ୍ରଦୀପ କର, ତୁଷାରକାନ୍ତି ବେହେରା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ମଧୁପୁରା ସରପଞ୍ଚ ଲମ୍ବୋଧର ମାହାନା, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ବିଜେଡି ସଭାପତି ଏସ୍କେ ଦାଦୁ, ନିଖିରା ସରପଞ୍ଚ ଅଞ୍ଜନ କୁମାର ଗିରି, ଦେଉଳା ବିଜେଡି ନେତା ଅନନ୍ତ ବିଶ୍ୱାଳ, ବିଷ୍ଣୁପୁର ବିଜେଡି ଯୁବ ସଭାପତି ହରିଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ସମସ୍ତେ ଗୋଟେ ନିଆରା ଢଙ୍ଗରେ ଜନୋତ୍ସବ ପାଳନ କରୁଛୁ। ତାର ଏକମାତ୍ର କାରଣ, ମୁଖ୍ୟମନ୍ତ୍ରୀ ସଦାବେଳେ ଆମକୁ ବାର୍ତ୍ତା ଦେଇଛନ୍ତି ସେବା ପାଇଁ, ଲୋକଙ୍କ ସେବା। ଆଜି ଦିନରେ ରକ୍ତଦାନ ଏତେ ଆବଶ୍ୟକତା ପଡ଼ିଯାଇଛି, ଡେଙ୍ଗୁ ହେଉ କିମ୍ବା ଆପଣଙ୍କର ଥେଲେସେମିଆ ହେଉ, ବିଭିନ୍ନ ଜାଗାରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଯାଉଛି। ଏହି ମାନସିକତାକୁ ନେଇ ଆମ ବାଲିଆପାଳବାସୀ ତରଫରୁ ଆମେ ସମସ୍ତ ମିଳିତ ଭାବେ ଉଦ୍ୟମରେ ଆଜି ଆମେମାନେ 1000ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ଆମେ ଯାହା ଟାର୍ଗେଟ୍ ରଖିଛୁ 1300-1400 ନିଶ୍ଚୟ ଧରିବ।
ରକ୍ତଦାତାମାନଙ୍କୁ ମାନେ ଶୁଭେଚ୍ଛା ଜଣାଯିବ। ସେ ରକ୍ତଦାନ ଦେଇକି ବହୁତ ଲୋକଙ୍କର ଜୀବନ ରକ୍ଷା କରୁଛି।
ଏହି ଅବସରରେ ମୋଟ 470 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, freetospeak.in।